ଶୁଣ, ବାପା ଫୋନ କରିଥିଲେ, ଖାଇବାକୁ ଯିବା।
କଣ ତୋ ବାପ ଘରୁ? ମୁଁ ଯିବିନି। ମତେ ମାରିଦେଲା, ମୁଁ ଯିବିନି।
କଣ କହିଲ?
ନା, ତୁ ମୋ କଣ କରିବୁ?
ଭୁଲିଗଲେଣି କି?
ନା, ମତେ ବି ମାରି ଆସେ। ମୋର ବି ହାତ ଅଛି, ମତେ ବି ମାରି ଆସେ।
ଯିବନି।
ମୁଁ ଯିବି, ଯିବି। ଓ ବୋଉ, ମୁଁ ଯିବି, ଯିବି।
ଯିବ କି ଯିବନି?
ତୁ ମାଇଲୁ, ତୋ ବୋପା ବି ମାଇଲା, ଭଗବାନ ଦେଖିବେ। କଣ କହିବି କଥା, ବହୁଛି ମୁଣ୍ଡରୁ ଝାଳ। ଯଦି ବହୁ କଥା ରାତିରେ ହବ ମୁଣ୍ଡ ବିନ୍ଧା, କହିଦବ ସିଏ ମୋ ପିଠିରେ ବିଧା। ରେ ତୁ, ମୁଁ ତ ସାଇକେଲରେ ଟାଣି ପାରୁନି। ବାବା, ଭଲ ଅଛ?
ତୁ କଣ ଚିକିତ୍ସା କରିବି?
କଥା କହିବା ହିଁ ବେକାର।
ଆଉ କଣ ଛିଡା ହେବାକୁ କହିଛ, ଖାଇବାକୁ କହିଛ? ଚାଲ ଘରକୁ।
ଚାଲ।
ତମ କଥା ବୁଝ।
ଠାରୁ ଶୁଣି ଆଇଲେ ଚା, ମିଠା, ବିସ୍କୁଟ ଆଉ ଫେଣି ଗଜା ଦିଅନ୍ତି। ମତେ ଏଇଗୁଡାକ ଖାଇବାକୁ ଦଉଛନ୍ତି।
ମିଠା ଖାଇବୁ? ମିଠା। ଆଖୁରୁ ଗୁଡ଼ ହୁଏ, ଗୁଡ଼ରୁ ଚିନି ହୁଏ, ଚିନିରୁ ମିଠା ହୁଏ। ଏଇ ଖା।
ବାବା, ଆଉ ଘରକୁ ଯାଉଛି, କେତେବେଳେ ସମୟ ପାଇଲେ ଆମ ଘରକୁ ଯିବ, ହେଲା?
ହଁ, ମଣିଷ ଯିବି, ଯା।
ହଉ ବୋଉ, ମୁଁ ଘରକୁ ଯାଉଛି। ହଁ, ହଉ ଯାଅ।
ହ୍ୟାଲୋ ବାପା, ଆମର ଗୋଟେ ବଡ ଛେଳିଟା ଅଛି। ଆମର ଛେଳି ଗୋଟେ କଟା ହବ, ଆସିବ, ହେଲା?
ଜୟ ବାବୁ, ଭଲ ଅଛ?
ଶଳା ଶ୍ୱଶୁରଟା ଆସିଗଲା। ହଉ, ଆସ ଘରକୁ ଆସ।
ଆ ଚାଲ ଜୟ ବାବୁ, ଭୋକ ଲାଗି, ଚାଲ ଚାଲ।
ହଉ, ନିଅ ଖାଇବ।
ଇଏ ମୋ ଟେକା ଦେଇଛନ୍ତି ଖାଇବାକୁ।
କଣ ଟେକା ଦେଇଛନ୍ତି? କଣ ଟେକା ଦେଇଛନ୍ତି? ଅଜବ କଥା।
ଖାଅ ବାବା, ଖାଅ। ଏଇ ଇଟାଟା ଗୁଡ ହବ ଆଉ ଏଇ ଇଟାଟା ଚିନି ହବ, ଏଇ ଚିନି ମିଠା ହବ। ଖାଅ ତାକୁ ବାପା, ବଡ ବାପା, ଖାଅ।
ଏ 100 ଟଙ୍କା, ମତେ ତୁ ପାଗଳ ଭାବିଛୁ? ପାଗଳ ହେଇଯାଇଛି ମୁଁ? ଟେକା ଭାବିବି?
ମତେ କଣ କଲୁ? ହୁଁ, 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 ହୁଁ।
କଣ ମୋ ବାପାଙ୍କୁ ମାଇଲ?
ଆ, ଆ।